ପାତ୍ରପୁର ବ୍ଲକ ଅନ୍ତର୍ଗତ ତୁରୁବୁଡ଼ି ଏବଂ ମନ୍ଦରଡ଼ା ଗ୍ରାମ ପଞ୍ଚାୟତର ଆଦିବାସୀ ଇଲାକାରେ ଆଜି ଅବକାରୀ ବିଭାଗର ମିଳିତ ଧରପଗଡ଼ ବେଳେ ଦୁଇ ମହିଳା ସମେତ ତିନି ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫମାନେ ହେଲେ ଜାଡ଼ିବହୁଲ ଗ୍ରାମର ସୁକୁମାରୀ ଶବର 40 ବର୍ଷ, କାମ୍ପକୁ ଝୁମୁରି ଗ୍ରାମର ମାଣିକ ଶବର 55 ବର୍ଷ ଓ ନଙ୍ଗେନା ସାହି ଗ୍ରାମର ହରିଶ୍ଚନ୍ଦ୍ର ବେହେରା 33 ବର୍ଷ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ବ୍ରହ୍ମପୁର ଟ୍ରାକିଂ ଫୋର୍ସ ଅଧିକାରୀ ସସ୍ମିତା ମଲ୍ଲିକ, ଦିଗପହଣ୍ଡି ଇନଚାର୍ଜ ଏନ୍ ତିରୁପତି ସମେତ ଚିକିଟି ଅବକାରୀ ବିଭାଗୀୟ ଅଧିକାରୀ ସଞ୍ଜୟ କୁମାର ପଣ୍ଡା, ସଞ୍ଜୟ କୁମାର ଭୁକ୍ତା, ଏଏସ୍ଆଇ ବସନ୍ତ କୁମାର ମଲ୍ଲିକ, ଲକ୍ଷ୍ମୀ ରେଡ୍ଡି ପ୍ରମୁଖ ଅଧିକାରୀମାନେ ଉକ୍ତ ଗ୍ରାମମାନଙ୍କରେ ଚଢ଼ାଉ ବେଳେ 100 ଲିଟର ମଦ ଜବତ ହେବା ସହ ଏକ ଟିଭିଏସ୍ ଏକ୍ସେଲ ଜବତ ହୋଇଛି। ଗିରଫ କରାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।